ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଚତୁର୍ଥ ସ୍କନ୍ଧ ୭ମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ ବ୍ରହ୍ମା ବୋଲ ଶୁଣି ହସି କହନ୍ତି ଶୂଳପାଣି। ମହାଦେବ ଉବାଚ। ହେ ବ୍ରହ୍ମା।
ପାଉ। ଓସାର ହସ୍ତ ପାଇ ସେହୁ ସକଳ କର୍ମ କରୁଥାଉ। ଛାଗଳ ପ୍ରାୟ ଦାଢ଼ି ଖଣ୍ଡେ, ଭୃଗୁର ରହି ଥାଉ ତୁଣ୍ଡେ। ହେମନ୍ତ ବଚନ ସନ୍ତୋଷେ କହିଲେ ସର୍ବ ଦେବ ପାଶେ। ମୈତ୍ରେୟ ଉବାଚ। ଏମନ୍ତ ରୁଦ୍ର ବାକ୍ୟ ଶୁଣି ସକଳେ ସାଧୁ ସାଧୁ ଭଣି। ଇନ୍ଦ୍ର ସହିତେ ଋଷିଗଣ ରୁଦ୍ରଙ୍କୁ କରି ଆମନ୍ତ୍ରଣ। ହେ ପ୍ରଭୁ ଆଗମନ କରି କୃତାର୍ଥ କର ଯଜ୍ଞସ୍ଥଳୀ। ତଦନ୍ତେ ଦେବ ଦେବରାଜ ଯଜ୍ଞଶାଳାକୁ ହେଲେ ସଜ। ବ୍ରହ୍ମା ସହିତେ ନାରାୟଣ ସଙ୍ଗତେ ମିଳି ଦେବଗଣ ମିଳିଲେ ଯଜ୍ଞଶାଳେ ଯାଇ ସକଳେ ଆନନ୍ଦିତ ହୋଇ। ରୁଦ୍ରଙ୍କୁ ବସାଇ ଆସନେ ତକ୍ଷଣେ ଶିବ ସୁପ୍ରସନ୍ନେ। ଦକ୍ଷର ସ୍କନ୍ଧେ ଛାଗ ଶିର ମନ୍ତ୍ରେ ବସାଇଲେ ଶଙ୍କର। ତକ୍ଷଣେ ପ୍ରଜାପତି ଅଙ୍ଗେ ଜୀବ ପଶିଲା ପ୍ରାଣ ସଙ୍ଗେ। ଯେହ୍ନେ ସ୍ୱପନୁ ପ୍ରାଣୀମାନେ ଉଠନ୍ତି ନିଦ୍ରା ଅବସାନେ। ଚକ୍ଷୁ ଘଷିଣ ବେନି ହସ୍ତେ ଶିବଙ୍କୁ ଦେଖିଲା ଅଗ୍ରତେ। ସେ ଦକ୍ଷ ଶିବ ଦ୍ୱେଷ କରି କଳୁଷ ଆତ୍ମା ଥିଲା ଧରି। ରୁଦ୍ର ଚାହାନ୍ତେ ତା ଶରୀର ତକ୍ଷଣେ ହୋଇଲା ନିର୍ମଳ। ଶରଦ ଚନ୍ଦ୍ର ପ୍ରାୟ ଦିଶେ ରୁଦ୍ରଙ୍କୁ ଚାହେଁ ମନ ତୋଷେ। ତକ୍ଷଣେ ବେନି କର ଯୋଡ଼ି ଆନନ୍ଦେ ରୁଦ୍ର ପାଦେ ପଡ଼ି। କରିବା ପାଇଁ ଭବସ୍ତୁତି ଶ୍ରଦ୍ଧାରେ ଦକ୍ଷ କଲା ମତି। ସ୍ତୁତି କରଣେ ଶକ୍ୟ ନୋହେ କଣ୍ଠ ଗଦ୍ଗଦେ ବାଣୀ କହେ। ଚଞ୍ଚଳ ଚିତ୍ତ ସ୍ଥିର କରି ସତୀ ମରଣ କଥା ସ୍ମରି। ନିର୍ମଳ ଚିତ୍ତେ ପ୍ରଜାପତି ରୁଦ୍ରଙ୍କୁ ଚାହିଁ କରେ ସ୍ତୁତି। ଦକ୍ଷ ଉବାଚ। ଭୋନାଥ ଶୁଣ ବିଶ୍ୱଦେହ, ତୁ ମୋତେ କଲୁ ଅନୁଗ୍ରହ। ମୁଁ ଯେ ହୋଇଲି ଜ୍ଞାନହତ, ମୋତେ ଦଣ୍ଡିବା ତୋ ଉଚିତ। ତୋତେ ନିନ୍ଦିଲି ଗର୍ବ ବହି, ମୋର କୁଶଳ ଆଉ କାହିଁ। ଅଭୟ ତୋର।
ଉବାଚ। ଭୋନାଥ, ରୁଦ୍ର ଶାପେ ଆମ୍ଭେ ବୁଡ଼ିଲୁ ମାୟା ଗର୍ବଦମ୍ଭେ, ନିରତେ କର୍ମବଶ ହୋଇ ତୋ ଭାବେ ଆମ୍ଭ ଜ୍ଞାନ ନାହିଁ। ଏ ଯଜ୍ଞ ଧର୍ମର ଲକ୍ଷଣ, ଅଶେଷ ଭାଗ୍ୟର କାରଣ। ଏ ତୋର ରୂପ ମହାବାହୁ, ଆମ୍ଭେ ଜାଣିବୁ ଅବା କାହୁଁ? ତକ୍ଷଣେ ସଭା ଲୋକେ ଉଠି ବିଷ୍ଣୁଙ୍କୁ ଦେଇ ତୁଲ୍ୟ ଦୃଷ୍ଟି। ସଦସ୍ୟଗଣ ଉବାଚ। ଭୋନାଥ, ତୋର ମାୟା ବଳେ ଏ ଜୀବ ଭ୍ରମେ ଶୟଳେ, ଏ ଦୁଃଖ ସୁଖ ରୂପ ଗର୍ତ୍ତେ ବିଷୟ ମୃଗ ତୃଷ୍ଣା ପଥେ, ଶୋକଦାବାଗ୍ନି ଦହ୍ୟମାନ କାମେ ଚେଷ୍ଟିତ ଅନୁକ୍ଷଣ, ନିରତେ ଚିନ୍ତେ ଆତ୍ମା ସୁଖ ଉଦ୍ଧରି ଧର ପଦ୍ମମୁଖ। ରୁଦ୍ର ଉବାଚ। ତୋର ଚରଣ ଭଗବାନ ଆଶିଷ ଫଳେ ମୁନିଜନ ଅଖିଳ କାମେ ଅନାସକ୍ତ ଆଦରେ ପୂଜନ୍ତି ନିରତ। ସେ ପାଦ ପଦ୍ମ ଚିତ୍ତେ ଧରି ତମେ ଜଗତ ମୁଁ ସଂହାରି ବର୍ତ୍ତଇ ତୋ ଚରଣ ଆସେ, ନିରତେ ରହଇ ସନ୍ତୋଷେ। ଭୃଗୁବାଚ। ଭୋନାଥ, ତୋ ମାୟା ଗହନେ ବ୍ରହ୍ମାଦି ଯେତେ ମୁନି ଜନେ ଅଜ୍ଞାନ ଅନ୍ଧକାରେ ଥାନ୍ତି, ତୋର ମହିମା ନ ଜାଣନ୍ତି। ତୋର ଚରଣେ ଯେ ପ୍ରଣତ, ତା ଆତ୍ମବନ୍ଧୁ ତୁ ନିୟତ। ତୋର ଚରଣେ ମୋ ପ୍ରଣାମ, ପ୍ରସନ୍ନ ହୁଅ ପୁଣ୍ୟଧାମ। ତୁ ଏବେ ରଖ ମୋର ମନ ତୋର ଚରଣେ କରିଲୀନ। ଯା ମାୟା ଗହନରେ ପଡ଼ି ବ୍ରହ୍ମାଦି ଦେବେ ତମେ ବୁଡ଼ି, ତୋହର ତତ୍ତ୍ୱ ନ ଜାଣନ୍ତି, ସ୍ୱଭାବେ ମୁହିଁ ଅଳ୍ପମତି, ନ ଜାଣି କଲଇ ଅନୀତି, ଏ ଦୋଷ ଖଣ୍ଡ ଲକ୍ଷ୍ମୀପତି। ବ୍ରହ୍ମା ଉବାଚ। ପୁରୁଷ ଦେଖେ ଯେତେ ରୂପ, ତାହା ନୁହଇ ତୋ ସ୍ୱରୂପ। ଜ୍ଞାନେନ୍ଦ୍ରିୟର ଯେ ବିଷୟ, ସତ୍ୟ ତୁ ତାହାର ଆଶ୍ରୟ। ପଦାର୍ଥ ଭେଦେ ଭେଦ ଆଖି, କେ ପାରେ ତୋତେ ଉପଲକ୍ଷି? ତୁ ଜ୍ଞାନ ଇନ୍ଦ୍ରିୟ ଅର୍ଥାଶ୍ରୟ, ହେଲେ ହେ ନୋହୁ ମାୟାମୟ। ମାୟାର ବସେ ଜ୍ଞାନ ଥାଇ ତୋତେ ଜାଣିବେ ଅବା କାହିଁ? ଇନ୍ଦ୍ର ହରଷ ଚିତ୍ତ ହୋଇ କହନ୍ତି ବିଷ୍ଣୁ ମୁଖ ଚାହିଁ। ଇନ୍ଦ୍ର ଉବାଚ। ହେ ବିଶ୍ୱଭାବନ ମୁରାରୀ, ତୁ ଯେ ଆନନ୍ଦ ବପୁଧାରୀ, ସକଳ ପ୍ରାଣୀ ମନୋହର, ଭୋନାଥ ତୋହର ଶରୀର। ଏ ଯେ ତୁମ୍ଭର ଅଷ୍ଟକର, ଏ ଦିଗପାଳଙ୍କ ଶରୀର। ବ୍ରାହ୍ମଣ ପତ୍ନୀଗଣ ଉବାଚ। ଏ ଯଜ୍ଞ ତୋର ଯୋଜନାର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ ଦକ୍ଷକୁ ଦେଲୁ କର୍ମଫଳ।
ଉବାଚ। ଭୋନାଥ ତୋର ବିଚେଷ୍ଟିତ, ବିଶ୍ୱ ସଂସାରେ ବିପରୀତ। ଈଶ୍ୱରୀ ମାୟା ଯେ ବିଭୂତି, ଯା ବଳେ ଦେବେ ଭ୍ରମ ହୁଅନ୍ତି। ଆମ୍ଭରେ ଦୟା ଭାବ କରି, ସେ ମାୟା ଛେଦ ହେ ଶ୍ରୀହରି। ନାହିଁ ଆଦର ସେ ଲକ୍ଷ୍ମୀରେ, ତୋ ଚେଷ୍ଟା ଜାଣୁ କେ ସଂସାରେ। ସକଳ ସିଦ୍ଧେ ଉଠି ବେଗେ, କହନ୍ତି ବିଷ୍ଣୁଙ୍କୁ ସରାଗେ। ସିଦ୍ଧଗଣ ଉବାଚ। ତୋ କଥା ସୁଧା ତରଙ୍ଗିଣୀ, ଶୀତଳ ଜଳ ପ୍ରାୟମଣି। ମନ ବାରଣ ତୃଷା କୂଳେ, ପ୍ରବେଶ ହୋଇ ଶୀତ ଜଳେ। ନ ସ୍ମରେ କ୍ଲେଶ ଦାବାନଳ, ତୋର ପ୍ରସନ୍ନେ ଆଦିମୂଳ। ଦକ୍ଷ ପତ୍ନୀ ଉବାଚ। ଭୋନାଥ ତୋର ଆଗମନ, ଆନନ୍ଦ କଲା ମୋର ମନ। ତୁ ଲକ୍ଷ୍ମୀକାନ୍ତ ସୁଧାନିଧି, ସକଳ ସମ୍ପଦ ପ୍ରସିଦ୍ଧି। ତୋ ବିନୁ ଏହି ଯଜ୍ଞ ଘର, ଭୋନାଥ ନଦୀ ସେ ସୁନ୍ଦର। କି ଅବା ଦେବା ପଟାନ୍ତର, କବନ୍ଧ ପ୍ରାୟ ଛିନ୍ନ ଶିର। କାନ୍ତା ସହିତ ପରାତ୍ପର, ତେଣୁ ଆମ୍ଭଙ୍କୁ ରକ୍ଷା କର। ତୁମ୍ଭର ବିଜେ ହେଲା ଯେଣୁ, ଏ ଗୃହ ସଭାକେ ପ୍ରମାଣୁ। ଏ କଥା ନୁହଁ ବିଚିତ୍ର, ତୋ ନାମେ ଜଗତ ପବିତ୍ର। ତୁ ଦେବ ଦେବଙ୍କର ଇଷ୍ଟ, ସର୍ବନିୟନ୍ତା ତପି ଶ୍ରେଷ୍ଠ। ଲୋକପାଳ ଗଣ ଉବାଚ। ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ, ତୋତେ ଦେଖିବୁ କାହୁଁ ଦୃଶ୍ୟେ। ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟେ ନହୁ ତୁ ଗୋଚର। ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ସ୍ୱରୂପ ତୁ ପ୍ରକାଶୁ। ଅସତ ଯାହାର ଇନ୍ଦ୍ରିୟ, କାହୁଁ ଦେଖିବେ ତୋର କାୟ। ବିଶୁଦ୍ଧ ଯାହାର ମାନସ, ତାହା ନିକଟେ ତୁ ପ୍ରକାଶ। ଯୋଗେଶ୍ୱର ଉବାଚ। ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ଶୁଦ୍ଧ ଚୈତନ୍ୟ ତୋର ଧାମ। ଯେ ତୋତେ ଅଭେଦେ ଦେଖଇ, ତା ତହୁଁ ପ୍ରିୟ ତୋର ନାହିଁ। ଜଗତ ସୃଷ୍ଟି ସ୍ଥିତି ଅନ୍ତ, ତ୍ରିଗୁଣେ କରୁ।
ଦକ୍ଷକୁ ଚାହିଁ ଚକ୍ରପାଣି ମେଘ ଗମ୍ଭୀର ମଞ୍ଜୁ ବାଣୀ। ପ୍ରସନ୍ନେ କହିଲେ ମୁରାରୀ ଦକ୍ଷକୁ ସମ୍ବୋଧନ କରି। ଭଗବାନ ଉବାଚ। ମୁଁ ବ୍ରହ୍ମା ହର ରୂପ ଧରି ଏ ବିଶ୍ୱ ସର୍ଜି ପାଳି ହରି। ଏଣୁ ମୋହର ତିନି ଗୁଣ ସଂସାର ପରମ କାରଣ। ନିର୍ଲେପ ନିରଞ୍ଜନ ମୁହିଁ ସକଳ ଭୂତ।
ଯଜ୍ଞ ସନ୍ଧାନಂ ନାମ ସପ୍ତମୋऽଧ୍ୟାୟः।